ମୁଁ ଯେତେବେଳେ ଚ୍ୟାନେଲ୍ କରିବି ବୋଲି ଭାବିଥିଲି, ସେତେବେଳେ ମୋ ପାଖରେ ଭଲ ଫୋନ୍ ହିଁ ନଥିଲା। ଆଉ ମୁଁ ଗୋଟେ ଫୋନ୍ ଆଣିଥିଲି, ମୁଁ ଇଏମ୍ଆଇରେ ଆଣିଲି, ଫୋନ୍ ଆଣିଲି। କେବଳ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, ଭିଡ଼ିଓ ବନେଇବି ବୋଲି ଆଣିଲି। ମୋବାଇଲ୍ ଯେବେ ଆଣିଲି, ମୁଁ ସେବେ ଭିଡ଼ିଓ। ନମସ୍କାର, ମୁଁ ଉର୍ମି, ଆପଣମାନଙ୍କୁ ମୋ ଚ୍ୟାନେଲ୍ urmilife.99କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏତେ ଦିନ ପରେ ବ୍ଲଗ୍ ବନାଉଛି, କାହିଁକିନା ମୋ ଦେହ ବହୁତ ଖରାପ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ଆଉ ଆଜି ବି ବହୁତ ଦେହ ବି ଠିକ୍, ଏବେ ବି ଠିକ୍ ହେଇନି, ତ ବ୍ଲଗ୍ଟି କରୁଛି। କାହିଁକିନା ସେଥିପାଇଁ କିଛି ତ କାରଣ ଅଛି, କାହିଁକିନା ମୁଁ କରିବା ପାଇଁ ଇଏ କଲି, ଯାହାକି ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି। ନିହାତି ଆପଣମାନଙ୍କୁ ସେୟାର କରିବି। ଆଜି ମୁଁ ବହୁତ ବହୁତ ଖୁସି ଅଛି। କାହିଁକି ଖୁସି ଅଛି, ସେଇଟା ଖୁସିର କାରଣଟା ବି ଆପଣମାନେ, ଖୁସି ବି ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ମାନେ ବହୁତ ଖୁସି ଅଛି। ଯାହାକି କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି। ବ୍ଲଗ୍ ତ ମୁଁ ପକାଇ ପାରୁନଥିଲି ବହୁତ ଦିନ ହେଲାଣି ଚ୍ୟାନେଲରେ। ମୋତେ ସମସ୍ତେ ପଚାରୁଥିଲେ, କ'ଣ ପାଇଁ ବ୍ଲଗ୍ ପକାଉନ? ଦେହ ତ ଭଲ ନଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ଆପଣ ବି ଜାଣିପାରୁଥିବେ, ମୋ ଦେହ ବି ବହୁତ ଖରାପ ଅଛି, ଆଉ ସେଥିପାଇଁ ଏପଟ ସେପଟ ଭିଡ଼ିଓ କରିକି ମୁଁ ପକାଉଥିଲି, ଆଉ ନିଜେ ବି ବ୍ଲଗ୍ ବନେଇ ପାରୁନଥିଲି। ଆଜି ମୁଁ ପକାଇଲି ଏଥିପାଇଁ, କାହିଁକିନା ଆଜିର ଖୁସିର କାରଣ ଆପଣମାନେ, ଆପଣମାନଙ୍କ ଦେଇକି ମୁଁ ଆଜି ଏତେ ବାଟ ଆସିଛି। ଆଉ ଯଦି ଆପଣମାନେ ମୋତେ ସପୋର୍ଟ କରିନଥାନ୍ତେ, ତାହେଲେ ମୁଁ ବୋଧହୁଏ ଏତେ ବାଟ ଆସିପାରିନଥାନ୍ତି। ଆପଣମାନଙ୍କ ସପୋର୍ଟ ଯୋଗୁଁ ମୁଁ ଏତିକି ବାଟ ଆସିଛି। ଭାବିନଥିଲି ମୁଁ ଏତେ ଜଲ୍ଦି ମୁଁ ସଫଳତା ପାଇଯିବି। ଆଉ ସଫଳତା ପଛରେ ହିଁ ତ ଆପଣମାନଙ୍କର ହିଁ ହାତ ଅଛି, କାହିଁକିନା ଆପଣମାନେ ସପୋର୍ଟ ନ କରିଥିଲେ ମୁଁ ତ କେବେ ସଫଳତା ହିଁ ପାଇପାରିନଥାନ୍ତି। ଆଉ ମୋର ନିଜ ଲୋକ ବି ବହୁତ ସପୋର୍ଟ କରିଛନ୍ତି। ମୋର ନିଜ ଲୋକ ଏତେ ବି ସପୋର୍ଟ, ବହୁତ ସପୋର୍ଟ କରିଛନ୍ତି, ଯାହାକି ତାଙ୍କ ପାଇଁ ବି ମୁଁ ଏତିକି ବାଟ ଆସିଛି। ଆଉ ଆପଣମାନେ ବି ଭାବୁଥିବେ, କାହିଁକିନା କ'ଣ କ'ଣ ଖୁସିଟା କ'ଣ, ଆପଣମାନେ ଜାଣିବା ପାଇଁ ବି ଚାହୁଁଛନ୍ତି। କିନ୍ତୁ ଖୁସିଟା ମୁଁ କହିବି ଆପଣମାନଙ୍କୁ ନିଶ୍ଚୟ। ଆଉ ଖୁସିଟା ଆପଣଙ୍କୁ ଜଣାଇବା ପାଇଁ ତ ମୁଁ ଆପଣଙ୍କୁ ଆଜି ଭିଡ଼ିଓଟି ମୁଁ ବନେଇଛି, କାହିଁକିନା ଆପଣମାନଙ୍କ ସହିତ ଆଗେ ହିଁ ସେୟାର କରିବି, ଆଉ ସେଥିପାଇଁ ମୁଁ ଆଜି ଭିଡ଼ିଓ ବନାଉଛି। ଆଜି ବି ଭିଡ଼ିଓଟି ଆପଣ ଦେଖନ୍ତୁ, କେତେ ମୁଁ ଆପଣମାନେ, ମୁଁ କେତେ ଖୁସି ଅଛି। ଆପଣମାନେ ବି ମୋତେ ଏମିତି ଆଶୀର୍ବାଦ କରନ୍ତୁ, ମୋତେ ବି ଏମିତି ସପୋର୍ଟ କରନ୍ତୁ, ମୁଁ ଆଗକୁ ଏମିତି ଯାଏ। ତ ଆପଣମାନେ ଖୁସିଟା ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆପଣଙ୍କୁ ଖୁସିଟା ମୁଁ ଦେଖାଉଛି, ମୁଁ କ'ଣ ପାଇଁ ଆଜି ଖୁସି ଅଛି। ଦେଖିପାରୁଥିବେ, ଯେଉଁଥିପାଇଁ ଅପେକ୍ଷା ମୁଁ ବହୁତ ଦିନ ହେଲାଣି କରିଥିଲି, ଗୁଗଲ୍ ଆଡ଼ସେନ୍ସ ଆକାଉଣ୍ଟ ମୋର ପିନ୍ ଆଜି ଆସିକି ପହଞ୍ଚିଗଲା। ୟା ପାଇଁ ମୁଁ ବହୁତ ମାନେ ବହୁତ ୱେଟ୍ କରିଥିଲି, କାହିଁ ଆସୁନି, ମୋର ବୋଧହୁଏ ଆଡ୍ରେସ୍ ବୋଧହୁଏ ଭୁଲ ଅଛି, କାହିଁ ଆସୁନାହିଁ। ମୁଁ ବହୁତ ଜଲ୍ଦି 6 ମାସ ଭିତରେ ମୋତେ ମାନେ ଏତେ ଜଲ୍ଦି ମୁଁ ମାନେ ଏଠି ପହଞ୍ଚିଯିବି, ମୁଁ କେବେ ଜାଣିନଥିଲି। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ, ସମସ୍ତଙ୍କୁ ଏଇଠୁ ମୁଁ ପ୍ରଣାମ କରୁଛି, କାହିଁକିନା ଆପଣଙ୍କ ଦ୍ୱାରା ହିଁ ମୁଁ ଏତିକି ବାଟ ପହଞ୍ଚି ସାରିଛି। ଆଉ ପ୍ରଥମେ ମୁଁ ଯେତେବେଳେ ଚ୍ୟାନେଲ୍ କରିବି ବୋଲି ଭାବିଥିଲି, ସେତେବେଳେ ମୋ ପାଖରେ ଭଲ ଫୋନ୍ ହିଁ ନଥିଲା। ଆଉ ମୁଁ ଗୋଟେ ଫୋନ୍ ଆଣିଥିଲି, ମୁଁ ଇଏମ୍ଆଇରେ ଆଣିଲି, ଫୋନ୍ ଆଣିଲି, କେବଳ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, ଭିଡ଼ିଓ ବନେଇବି ବୋଲି ଆଣିଲି। ମୋବାଇଲ୍ ଯେବେ ଆଣିଲି, ମୁଁ ସେବେ ଭିଡ଼ିଓ ଷ୍ଟାର୍ଟ କଲି। 3 ମାସ ଭିତରେ ମୋର 1K subscriber ହେଇଗଲେ। 3 ମାସ ଭିତରେ 1K subscriber, ମୋର 10,000 ୱାଚ୍ ଟାଇମ୍ ହେଇଗଲା। ଆଉ ବହୁତ ମାନେ ଜଲ୍ଦି ମୋର ହେଇଗଲା 6 ମାସ ଭିତରେ। 6 ମାସ ବୋଧହୁଏ 6 ମାସ ହେଇଗଲା ମୋବାଇଲ୍ ଆଣିବାର। ହଁ, ମୋବାଇଲ୍ ଆଣିବାର 6 ମାସ ମୋର ଆଡ଼ସେନ୍ସ ପିନ୍ ବି ଆସିଗଲା। ଆଉ ଧନ୍ୟବାଦ। ଆପଣଙ୍କୁ ଦେଖାଉଛି ମୁଁ ଆଡ଼ସେନ୍ସ ପିନ୍ କେମିତି ଖୋଲୁଛି, ଆପଣ ଦେଖନ୍ତୁ। ଏଇଟା ଏମିତି ଖୋଲାଯିବ।
ଦେଖନ୍ତୁ, ଏଇଠି ମୋର 6ଟା ପିନ୍ ଅଛି। ଏଇଟା କାହିଁକିନା ତ ଦେଖେଇ ହେବନି, କୁହନ୍ତି ଏଇଟା ଦେଖାଯିବନି। ଆଉ ମୋର ତ ଆଜି ଆସିକି ପହଞ୍ଚିଗଲା, ମୁଁ ବହୁତ ଖୁସି। ଆପଣମାନଙ୍କୁ ମୁଁ ବି ଆଉ ଥରେ ବି ଧନ୍ୟବାଦ ଜଣାଉଛି। ଆଉ ଆଜି ଅପେକ୍ଷାର ମୋର ଅନ୍ତ ଘଟିଲା। ଧନ୍ୟବାଦ, ମୋତେ ଏତିକି ସପୋର୍ଟ କରିଥିବାରୁ ବହୁତ ଧନ୍ୟବାଦ। ଆହୁରି ବି ସପୋର୍ଟ କରନ୍ତୁ, ମୁଁ ଆହୁରି ଆଗକୁ ଯାଏ। ଖାସ୍ କରି ମୋ ନିଜ ଲୋକକୁ ବେଶୀ ମାନେ ଧନ୍ୟବାଦ ଜଣାଉଛି। ରହୁଛି, ଆଜିର ବ୍ଲଗ୍ଟି ଏଇଠି ମୁଁ ଶେଷ କରୁଛି। କେବଳ ଏଥିପାଇଁ ମୁଁ ଆଜି ବ୍ଲଗ୍ଟି ବନାଉଥିଲି। ଧନ୍ୟବାଦ।